ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଅଛି। ଏହି ମାସର ଆମ୍ଭେମାନେ ଶେଷ ଦିନରେ ଆସି ପହଞ୍ଚିଅଛୁ। ଅଦ୍ଭୁତ ଭାବରେ ପରମେଶ୍ୱର ମାସ ସାରା ଆମ୍ଭମାନଙ୍କୁ ସମ୍ଭାଳିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ଧନ୍ୟବାଦ ହେଉ। ପରମେଶ୍ୱର ଯାହା କିଛି ଆମ୍ଭମାନଙ୍କ ଜୀବନରେ କରିଛନ୍ତି, ସମସ୍ତ ବିଷୟ ପାଇଁ ସ୍ତୁତି ଧନ୍ୟବାଦ କରିବା ଉଚିତ। ପରମେଶ୍ୱର ପ୍ରତିଦିନ ଆପଣା ବାକ୍ୟ ଦ୍ୱାରା ଆମକୁ କଥା ହେଇଛନ୍ତି, ସୁସ୍ଥତା ଦେଇଛନ୍ତି, ଜୀବନର ସମସ୍ତ ଦୁର୍ବଳତା ଦୂର କରିଛନ୍ତି, ଦୌଡ଼ିବା ପାଇଁ ବଳ ଦେଇଅଛନ୍ତି। ପ୍ରଭୁ, ତୁମେ ଯାହା କିଛି କରିଅଛ, ସମସ୍ତ ବିଷୟ ପାଇଁ ସ୍ତୁତି ହେଉ, ସ୍ତୁତି ହେଉ, ସ୍ତୁତି ହେଉ। ଏହି ମାସର ଶେଷ ଦିନ ପାଇଁ ପ୍ରଭୁଙ୍କର ଏହି ବାକ୍ୟ, ଦ୍ୱିତୀୟ ବିବରଣ ପ୍ରଥମ ଅଧ୍ୟାୟ 11 ପଦ। ସଦାପ୍ରଭୁ ତୁମମାନଙ୍କ ପୈତୃକ ପରମେଶ୍ୱର ତୁମମାନଙ୍କୁ ତହିଁର ସହସ୍ର ଗୁଣ କରନ୍ତୁ। ଆଜି ଈଶ୍ୱରଙ୍କ ବାକ୍ୟ ଆମ ପାଇଁ କ'ଣ ଅଟେ? ଆଜି ଆମେ ଯେଉଁ ସ୍ଥିତିରେ ଅଛୁ, ସେଠାରୁ ସହସ୍ର ଗୁଣ ଆଶୀର୍ବାଦ କରିବାକୁ ଚାହାନ୍ତି। ଆଜି ଆମ୍ଭେମାନେ ଯେଉଁ ସ୍ଥିତିରେ ମଧ୍ୟ ଅଛୁ, ସେଥିରେ ପରମେଶ୍ୱର ପ୍ରଭୁ ସେଥିରେ ସହସ୍ର ଗୁଣ ବୃଦ୍ଧି କରିବା ପାଇଁ ଚାହାନ୍ତି। ପ୍ରତିଟି କ୍ଷେତ୍ରରେ ସେ କରିବେ। ଯେପରି ପରିବାର ବିଷୟରେ ଆଶୀର୍ବାଦ କରିବାକୁ ଚାହାନ୍ତି, ଶାରୀରିକ ସୁସ୍ଥତା ଦେଇ ଆଶୀର୍ବାଦ କରିବା ପାଇଁ ସେ ଚାହୁଁଅଛନ୍ତି। ଯେଉଁଠାରେ ଆପଣ କାର୍ଯ୍ୟ କରୁଅଛନ୍ତି, ପ୍ରଭୁ ସେଠାରେ ସହସ୍ର ଗୁଣ ଆଶିଷ ଦେବାକୁ ଚାହୁଁଛନ୍ତି। ଯେଉଁଠାରେ ସେବା କାର୍ଯ୍ୟ କରୁଛନ୍ତି, ପ୍ରଭୁ ଆହୁରି ଆତ୍ମା ସମୂହକୁ ଦେଇ ଆପଣଙ୍କୁ ହଜାର ଗୁଣ ଆଶୀର୍ବାଦ କରିବା ପାଇଁ ସେ ନିତ୍ୟ ଇଚ୍ଛା କରୁଛନ୍ତି। ଏହା ଈଶ୍ୱରଙ୍କ ଇଚ୍ଛା। ପରମେଶ୍ୱର ପ୍ରତିଜ୍ଞା କରୁଛନ୍ତି, ସେ ନିଶ୍ଚୟ ଆପଣା ପ୍ରତିଜ୍ଞାକୁ ସମ୍ପୂର୍ଣ୍ଣ ନିଶ୍ଚୟ ସେ ସାଧନ କରିବେ। 1978 ମସିହାରେ ଯେପରି ନାଲୁ ମାଉଡ଼ିରେ ଆମ୍ଭେମାନେ ସେବା କାର୍ଯ୍ୟକୁ ଆରମ୍ଭ କରିଲୁ, ଛୋଟିଆ ଗୋଟିଏ ପ୍ରାଙ୍ଗଣରେ ଆମ୍ଭେମାନେ ପ୍ରାର୍ଥନା କରିବା ପାଇଁ ଦେଶସାରା ପ୍ରାର୍ଥନା କରିବା ବିଷୟ ଆରମ୍ଭ କରିଲୁ। ଆଜି ଦେଖନ୍ତୁ, ସହସ୍ର ଗୁଣରୁ ଅଧିକ ମାତ୍ରାରେ ପରମେଶ୍ୱର ସେବାକୁ ବୃଦ୍ଧି କରିଛନ୍ତି। ଆଜି ଦେଖନ୍ତୁ, 50,000ରୁ ଅଧିକ ଲୋକ ଦେଶ ନିମନ୍ତେ ଏକତ୍ର ହୋଇ ପ୍ରାର୍ଥନା କରୁଛନ୍ତି। ସେଦିନମାନଙ୍କରେ ଗୋଟିଏ ଫୁଟ ଜମି ନଥିଲା, କିନ୍ତୁ ଆଜି ଦେଖନ୍ତୁ, ପରମେଶ୍ୱରଙ୍କର ଗୃହ, ପରମେଶ୍ୱରଙ୍କର ଭବନ, ପୁଣି ପରମେଶ୍ୱରଙ୍କର ବଗିଚା। ଏହିପରି ପରମେଶ୍ୱର ସହସ୍ର ଗୁଣ ବୃଦ୍ଧି କରି ଆମ୍ଭମାନଙ୍କୁ ସେ ଆଶୀର୍ବାଦ ଯୁକ୍ତ କରିଛନ୍ତି। ପରମେଶ୍ୱର ସର୍ବଦା ଆମ୍ଭମାନଙ୍କଠାରେ ବୃଦ୍ଧି ସାଧନ କରିବା ପାଇଁ ଚାହାନ୍ତି। ସହସ୍ର ଗୁଣ ବୃଦ୍ଧି ସାଧନ କରିବା ଯେ ତାହାଙ୍କର ଇଚ୍ଛା ଅଟେ। ଆପଣମାନେ ବିଶ୍ୱାସ କରିଲେ ସେ ଆଶୀର୍ବାଦ ନିଶ୍ଚୟ ପାଇବେ। ଆଉ ସେ ଆଶୀର୍ବାଦ ସକଳକୁ ପାଇବା ନିମନ୍ତେ ଆମ୍ଭମାନଙ୍କୁ ପ୍ରତିଦିନ ସେପରି ବିଶ୍ୱସ୍ତ ଯୋଗ୍ୟ ହେବାକୁ ପଡ଼ିବ। ପରମେଶ୍ୱରଙ୍କ ଆଶୀର୍ବାଦ ସକଳକୁ ଲଭିବା ପାଇଁ ଆମ୍ଭମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ପରମେଶ୍ୱର ନିଶାରେ ଥିବା ଲୋକମାନଙ୍କୁ କିପରି ଆଶୀର୍ବାଦ ପ୍ରଦାନ କରିବେ? ଯେଉଁମାନେ ଲାଞ୍ଚ ନିଅନ୍ତି, ଯେଉଁମାନେ ମନ୍ଦ କର୍ମରେ ଲିପ୍ତ ଅଟନ୍ତି, ଧନରେ ଦୌଲତରେ ଯେଉଁମାନେ ମଗ୍ନ ହେଇ ଲିପ୍ତ ହୋଇଛନ୍ତି, ଏପରି ଲୋକମାନଙ୍କଠାରେ କ୍ଷଣିକ ମାତ୍ର ସୁଖ ମିଳିଥାଏ, କିନ୍ତୁ ବାସ୍ତବ ଆନନ୍ଦ ଶାନ୍ତି ସେମାନେ କେବେ ମଧ୍ୟ ପାଆନ୍ତି ନାହିଁ। ପରମେଶ୍ୱର ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଆଶିଷ ଦେଲେ ଆପଣମାନେ ଜୀବନରେ ଶାନ୍ତି ପାଇବେ। ପରମେଶ୍ୱର ଯେବେ ଆଶୀର୍ବାଦ କରନ୍ତି, ସେ ସେଥିରେ କେବେ ଦୁଃଖ ଯୋଗ କରନ୍ତି ନାହିଁ। ପରମେଶ୍ୱର ଦୁଃଖ ମୁକ୍ତ ଆଶୀର୍ବାଦ କରିବାକୁ ଚାହାନ୍ତି। ଆପଣଙ୍କ ଜୀବନରେ ପରମେଶ୍ୱର ଏହିପରି ସହସ୍ର ଗୁଣ ଆଶିଷକୁ ଦେବାକୁ ଚାହାନ୍ତି। କ'ଣ ଆପଣ ବିଶ୍ୱାସ କରୁଅଛନ୍ତି? ଆପଣା ଚକ୍ଷୁକୁ ବନ୍ଦ କରିବା, ପରମେଶ୍ୱରଙ୍କ ନିକଟକୁ ଆସି ଆମ୍ଭମାନଙ୍କୁ ଏହିପରି ପ୍ରାର୍ଥନା କରିବା। ପ୍ରଭୁ, ତୁମେ ସହସ୍ର ଗୁଣ ଆଶିଷ ଦେବାକୁ ଚାହୁଁଅଛ। ପ୍ରଭୁ, ଏହି ମାସରେ ତୁମେ ଆମ୍ଭମାନଙ୍କ ସହବର୍ତ୍ତୀ ହୋଇ ସହସ୍ର ଗୁଣ ଆଶିଷ ଦେବା ପାଇଁ ପ୍ରତିଜ୍ଞା କରିଅଛ। ପ୍ରଭୁ, ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି, ମୋର ପିତା, ତୁମେ ଆମକୁ ଆଶୀର୍ବାଦ କରିଅଛ, କଥା କହିଅଛ, ସମସ୍ତ ବିଷୟରେ ସମସ୍ତ ବିଷୟ ତୁମେ ନିତ୍ୟ ନିତ୍ୟ ସମ୍ଭାଳିଅଛ। ଏଣୁ ତୁମକୁ ଧନ୍ୟବାଦ। ପ୍ରଭୁ, ତୁମର ପ୍ରେମକୁ ସ୍ମରଣ କରି ଆମେ ଧନ୍ୟବାଦ ଦେଉଛୁ। ତୁମ୍ଭେ ସହସ୍ର ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ କରିଆସିଛ। ଆମ ସମସ୍ତଙ୍କୁ ତୁମେ ଶହଗୁଣରେ ଆଶୀର୍ବାଦ କରିଥିବାରୁ ତୁମର ସ୍ତୁତି କରୁଅଛୁ। ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ସହସ୍ର ଗୁଣ ଆଶୀର୍ବାଦରେ ଆଶୀର୍ବାଦ କରିଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍, ଆମେନ୍।